ଜୟ ଜଗନ୍ନାଥ। ପୁଣି ଥରେ ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଅଲରେଡ଼ି ଭାରତ ବନ୍ଦର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଯେମିତି ଜଣାଇଥିଲି କି ଏଇ 12 ତାରିଖରେ ସାରା ଭାରତରେ ଅଖଚକ ବନ୍ଦ ହେବା ପାଇଁ ଯାଉଛି। ଟ୍ରେଡ୍ ୟୁନିୟନ ଏହାକୁ ଡାକରା ଦେଇଛି। 10ଟି ପ୍ରମୁଖ ଟ୍ରେଡ୍ ୟୁନିୟନ ମିଶିକି ଏ ବନ୍ଦ ଡାକରା ଦେଇଛନ୍ତି। ଏହାକୁ ସମର୍ଥନ କରିଛନ୍ତି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ବିଭିନ୍ନ ବଡ଼ ବଡ଼ ରାଜନୈତିକ ଦଳମାନେ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ମଧ୍ୟ ଜଣାଇଲେଣି। ଠିକ୍ ଅଛି। ତା ସହିତ ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ ପରିବହନ ସଂଗଠନ, ବିଭିନ୍ନ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ଅଟୋ ମାଲିକ ସଂଘ, ଯାତ୍ରୀବାହୀ ଗାଡ଼ି ମାଲିକ ସଂଘ, ତା ସହିତ ଆପଣମାନଙ୍କର ମାଲବାହୀ ଗାଡ଼ି ମାଲିକ ସଂଘମାନେ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ବିଭିନ୍ନ କୃଷି ସଂଗଠନ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ଶ୍ରମିକ ସଂଘ ବହୁ ମାତ୍ରାରେ ଏ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ତ ସିଧା କଥା କହିବା ପାଇଁ ଗଲେ କି ସାରା ଭାରତବର୍ଷରେ ସମ୍ପୂର୍ଣ୍ଣ ଅଖ ଚକ ଠପ୍ ରହିବ। ପୁଣି କେତେ ଘଣ୍ଟା ପର୍ଯ୍ୟନ୍ତ? ଆମ ଓଡ଼ିଶାରେ ଯେମିତି ଓଡ଼ିଶା ବନ୍ଦ ପାଳନ କରାଯାଇଥିଲା ଗତ କିଛି ଦିନ ତଳେ, ଜାନୁଆରୀ ମାସରେ 28 ତାରିଖରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା, ସକାଳ 6ରୁ ନେଇକି ଅପରାହ୍ନ 2ଟା ପର୍ଯ୍ୟନ୍ତ। କିନ୍ତୁ ଏ ବନ୍ଦ ପାଳନଟି ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ପାଳନ ମଧ୍ୟ କରାଯିବ। ଠିକ୍ ଅଛି। ତାମାନେ ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଖ ଚକ ଠପ୍ ରହିବ। ଏହାରି ମଧ୍ୟରେ ଆଜି ଆମେ ଜାଣିବା କି ଏଇ 12 ତାରିଖରେ କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ। ଆପଣଙ୍କର ଯଦି ସେଇଦିନ କିଛି କାମ ଥିବେ, ସେ କାର୍ଯ୍ୟ ଆପଣମାନେ କେମିତି ନିର୍ବାହ କରିବେ। ଯଦି କେଉଁଠି ଯିବାର ଥିବ କିମ୍ବା ମେଡ଼ିକାଲରେ ଡେଟ୍ ଥିବ କିମ୍ବା କୌଣସି ନିହାତି ଜରୁରୀ କାମ ଥିବ, ତାହେଲେ ଆପଣ ସିଡ୍ୟୁଲ୍ କେମିତି ବନେଇବେ, ସ୍ପେଶିଆଲି କ'ଣ କ'ଣ ଖୋଲିବ ଆଉ କ'ଣ କ'ଣ ଚାଲିବ, ଏସବୁକୁ ଜାଣିବା ନିହାତି ଆବଶ୍ୟକ। ସ୍କୁଲ, କଲେଜ, ବସ୍, ଟ୍ରକ୍ ପାଖରୁ ନେଇକି ରେଳ ଚଳାଚଳ ପାଖରୁ ନେଇକି ଦୋକାନ ବଜାର କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ପ୍ରମୁଖ ଖବର ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଶ୍ରମିକ ମାରଣ ନୀତିକୁ ନେଇକି ସରକାରଙ୍କ ଉପରେ ବର୍ଷିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଠିକ୍ ଅଛି। 10ଟି ପ୍ରମୁଖ ଟ୍ରେଡ୍ ୟୁନିୟନ, ଯେମିତିକି ଆପଣଙ୍କର INTUC ହେଉ କିମ୍ବା All India Trade Union Corporation ହେଉ, AITUC ହେଉ କିମ୍ବା ଆପଣଙ୍କର ଫ୍ରିଡ଼ମ୍ ଫେଡେରେସନ୍ ହେଉ, ଏମାନେ ସମସ୍ତେ ମିଶିକି ବନ୍ଦ ଡାକରା ଦେଇଛନ୍ତି। କାହିଁକି ନା ସରକାର ଯେଉଁ ନୀତି ଗୁଡ଼ିକ ଆଣୁଛନ୍ତି, ଯେଉଁ ନିୟମ ଗୁଡ଼ିକ ଆଣୁଛନ୍ତି, ଏହା ଗରିବ ଲୋକ ଉପରେ, ଶ୍ରମିକ ଉପରେ, କୃଷକ ଉପରେ ଆହୁରି ବୋଝ ଉପରେ ନଳିତା ବିଡ଼ା ସାଜୁଛି। ଧନୀ ଆହୁରି ଧନୀ ହେଉଛି, ଧନୀଙ୍କ ଋଣ ଛାଡ଼ କରାଯାଉଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରାଯାଉଛି। ଆଦାନୀ, ଆମ୍ବାନୀ, କର୍ପୋରେଟ୍ ହାଉସ୍କୁ ସୁହାଇଲା ଭଳିଆ ସବୁଯାକ ନୀତି ଆସୁଛି। ସବୁଯାକ ବର୍ତ୍ତମାନ ପ୍ରାଇଭେଟାଇଜେସନ୍ ମଧ୍ୟ ହେଉଛି। ଯେତିକି ବି ଲାଭଜନକ ପ୍ରତିଷ୍ଠାନ ଗୁଡ଼ିକ ପ୍ରାଇଭେଟାଇଜେସନ୍ ମଧ୍ୟ କରାଯାଉଛି। ଆଉ ତା ସହିତ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ ନୀତି ଆସୁଛି, ସେ ନୀତି ସମ୍ପୂର୍ଣ୍ଣ ମାତ୍ରାରେ କୃଷକ ଶ୍ରମିକମାନଙ୍କର ବିରୋଧ ନୀତି ଆସୁଛି। ତାମାନେ ଏହାଦ୍ୱାରା ବହୁ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି। ପାଖାପାଖି 50 କୋଟି, 49 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ଆମ ସାରା ଭାରତବର୍ଷରେ ଅଛନ୍ତି ବିଭିନ୍ନ ସେକ୍ଟରରେ, ପ୍ରାଇଭେଟ୍ ସେକ୍ଟରରେ ହେଉ କିମ୍ବା ଆପଣଙ୍କର ପବ୍ଲିକ୍ ସେକ୍ଟରରେ ହେଉ କିମ୍ବା କୃଷିଜାତୀୟ ଶ୍ରମିକ ହୁଅନ୍ତୁ କିମ୍ବା ଦିନ ମଜୁରିଆ ହୁଅନ୍ତୁ, ସବୁ ଶ୍ରମିକମାନଙ୍କ ପାଖରେ ବର୍ତ୍ତମାନ ବହୁ ଶ୍ରମିକମାନଙ୍କ ପାଖରେ ବର୍ତ୍ତମାନ କାମ ନାହିଁ। ଯେତିକି ଶ୍ରମିକମାନଙ୍କ ପାଖରେ କାମ ଅଛି, କାମ ଅଧିକ ରହୁଛି, ପଇସା ସେଇ ଅନୁସାରେ କମ୍ ରହୁଛି। ଆଉ ତା ସହିତ ଚାରିଟି ଶ୍ରମ କୋଡ଼ ଉଚ୍ଛେଦ ପାଇଁ ମଧ୍ୟ, ଯେଉଁ ସରକାର ଚାରିଟି ଶ୍ରମ କୋଡ଼ ଆଣିଛନ୍ତି, 44ଟି ଶ୍ରମ ଆଇନକୁ ଉଚ୍ଛେଦ କରିକି ଯେଉଁ ଚାରିଟି ଶ୍ରମ କୋଡ଼ ଆଣିଛନ୍ତି, ଏସବୁକୁ ମଧ୍ୟ ଉଚ୍ଛେଦ କରିବା ଦାବିରେ କ'ଣ କରୁଛନ୍ତି ନା ବନ୍ଦ ପାଳନ କରାଯାଇଛି, ଯାହାକୁ କି ସମର୍ଥନ ବିଭିନ୍ନ ଆପଣଙ୍କର ବ୍ୟବସାୟିକ ସଂଗଠନ, ପରିବହନ ସଂଗଠନ, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ବିଜେପି କହୁଛି କି ଏହା ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପଲିଟିକାଲ ଷ୍ଟଣ୍ଟ ବୋଲି କୁହାଯାଉଛି। ଯାହା ବି ହେଉ, ବର୍ତ୍ତମାନ ବିଭିନ୍ନ ସେକ୍ଟରରେ ଗରିବ ଅଧିକ ଗରିବ ହେଉଛନ୍ତି, ଧନୀ ଅଧିକ ଧନୀ ହେଉଛନ୍ତି। ଠିକ୍ ଅଛି। ଆମ୍ବାନୀ, ଆଦାନୀମାନଙ୍କର ଋଣ ଛାଡ଼ କରାଯାଉଛି, ସେମାନଙ୍କ ସୁହେଇଲା ଭଳିଆ ସବୁଯାକ ନିୟମ ଆସୁଛି, କିନ୍ତୁ ଗରିବ, ମଧ୍ୟବିତ୍ତ ଆଉ upper middle class, lower middle class ସବୁ ଯାକ ସଫର ହେଉଛନ୍ତି ବର୍ତ୍ତମାନ, ଯେଉଁଥିପାଇଁ କି ଏ ବନ୍ଦ ଡାକରା ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କ'ଣ ଖୋଲିବ, କ'ଣ ଚାଲିବ, କ'ଣ ବନ୍ଦ ରହିବ। ଦେଖନ୍ତୁ, ଆପଣଙ୍କର 12 ତାରିଖରେ ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଚାଲିବ କ'ଣ? ସବୁଯାକ ବସ୍ ନିର୍ଦ୍ଧାରିତ ସମୟ ଅନୁସାରେ ବାହାରିବେ।
ତାମାନେ ଯେଉଁମାନଙ୍କର 6ଟା ପୂର୍ବରୁ ଗାଡ଼ି ଥିବ, ହୁଏତ ଆଗକୁ ଆସିକି ଯେଉଁଠି ଟିକେଟିଂ କରାଯାଇକି ବନ୍ଦ କରାଯାଉଥିବ, ସେଠି ସେମାନେ ରହିଯାଇପାରନ୍ତି। ଆଉ ହୁଏତ ବହୁ ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ସେମାନେ ଗନ୍ତବ୍ୟସ୍ଥଳୀରୁ ବାହାରି ମଧ୍ୟ ନପାରନ୍ତି। ଯେମିତିକି ଆପଣଙ୍କର ପ୍ୟାସେଞ୍ଜର ଗାଡ଼ି ଗୁଡ଼ିକ, ସେ ବସ୍ ହେଉ କିମ୍ବା ଆପଣଙ୍କର ଭ୍ୟାନ୍ ହେଉ କିମ୍ବା ଟ୍ୟାକ୍ସି ହେଉ କିମ୍ବା ଆପଣଙ୍କର ଅଟୋ ହେଉ, ଏସବୁ ସେଦିନ ସମ୍ପୂର୍ଣ୍ଣ ମାତ୍ରାରେ ଚଳାଚଳ ବନ୍ଦ ରହିବ। ସରକାରୀ ଗାଡ଼ି ଗୁଡ଼ିକ ଯେମିତି ମୋ ବସ୍, ଆମ ବସ୍, ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍, ଏସବୁ ଚାଲିପାରେ, କିନ୍ତୁ ହୁଏତ ରାସ୍ତାରେ ଯାଇକି ଅଧା ରାସ୍ତାରେ ମଧ୍ୟ ଅଟକି ପାରନ୍ତି। ସେଥିପାଇଁ ଆପଣମାନଙ୍କ ସିଡ୍ୟୁଲ୍ ମଧ୍ୟ ଆଗତୁରା ବନେଇଦେବେ। ଯଦି ସେଇଦିନ ନିହାତି କାମ ଥିବ, ତା ପୂର୍ବ ଦିନ ଯାଇକି ରହିଯିବେ କିମ୍ବା ବାଇକ୍ରେ ସେଦିନ ମଧ୍ୟ ଯାଇପାରିବେ। ଯଦି ପରୀକ୍ଷା ଥିବ, ତାହେଲେ ବାଇକ୍ରେ ମଧ୍ୟ ଯାଇପାରିବେ। ଠିକ୍ ଅଛି। ତା ସହିତ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ବିଭିନ୍ନ ଷ୍ଟେସନ ମାନଙ୍କରେ ହେଉ କିମ୍ବା ବିଭିନ୍ନ ଏରିଆ ମାନଙ୍କରେ ରେଳ ରୋକ ମଧ୍ୟ କରାଯାଇପାରେ କିଛି ଘଣ୍ଟା ପାଇଁ। ଠିକ୍ ଅଛି। ଆଉ ତା ସହିତ ସବୁଯାକ କମର୍ସିଆଲ ଆଉ ଆପଣଙ୍କର ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ବନ୍ଦ ରହିବ, ଆଉ ମାଲବାହୀ ଗାଡ଼ି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଠିକ୍ ଅଛି। ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ ସବୁଯାକ ଗାଡ଼ି ଚାଲିବ, ଯେମିତିକି ଆପଣଙ୍କର ଦମକଳ ହେଉ, ଆମ୍ବୁଲାନ୍ସ ହେଉ, ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ହେଉ, ୱାଟର ସପ୍ଲାଇ ଅଫିସ୍ ଗାଡ଼ି ହେଉ, ୱାଟର ଟ୍ୟାଙ୍କର ହେଉ, ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଏ ସବୁଯାକ ଗାଡ଼ି ଚାଲିବ। ଏହା କେବେ ବି ବନ୍ଦ ହେବ ନାହିଁ। ତା ସହିତ ଜାଣିବା କି ଅଫିସ୍, କଲେଜ ଆପଣଙ୍କର କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସ୍କୁଲ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଦେଖନ୍ତୁ, ସରକାରୀ ଅଫିସ୍, ସରକାରୀ କଲେଜ, ସରକାରୀ ସ୍କୁଲ ସବୁଯାକ ଖୋଲା ରହିବ। ଯେହେତୁ ଛୁଟି ଘୋଷଣା କରାଯାଇ ନାହିଁ, ଛୁଟି ନାହିଁ, ତ ତେଣୁକରି ସବୁଯାକ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲିବ। ସବୁଯାକ ଷ୍ଟାଫ୍ ମାନେ ଆସିକି ନିହାତି ପ୍ରେଜେଣ୍ଟ ରହିବେ। କିନ୍ତୁ ହୁଏତ ଯେଉଁମାନେ ବନ୍ଦ କରାଉଥିବେ, କିଛି ଘଣ୍ଟା ପରେ ସେ ସବୁ ମଧ୍ୟ ବନ୍ଦ କରିପାରନ୍ତି। ସ୍କୁଲ କଲେଜ ଗୁଡ଼ିକ ଛୁଟି ମଧ୍ୟ ହେଇଯାଇପାରେ। ଠିକ୍ ଅଛି। ଆଉ ଅଫିସର ମଧ୍ୟ ସେମ୍ ସେଇ ସିଚୁଏସନ୍। ଆଉ ସେମିତି ଅଫିସ୍ ଗୁଡ଼ିକ ମଧ୍ୟ ଖୋଲା ହେଇକି ପୁଣି ବନ୍ଦ କରାଯାଇପାରେ। କିନ୍ତୁ ଏସେନ୍ସିଆଲ ଏମର୍ଜେନ୍ସିରେ ସବୁଯାକ ଅଫିସ୍ ଖୋଲା ରହିବ, ଯେମିତିକି ଆପଣଙ୍କର ମେଡ଼ିକାଲ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିସିଟି ଅଫିସ୍ ହେଉ କିମ୍ବା ଆପଣଙ୍କର ଏଗ୍ରିକଲଚରାଲ ଅଫିସ୍ ହେଉ କିମ୍ବା ଆପଣଙ୍କର ୱାଟର ସପ୍ଲାଇ ଅଫିସ୍ ହେଉ, ଟେଲିକମ୍ ଅଫିସ୍, ଏ ସବୁଯାକ ଖୋଲା ରହିବ। ପ୍ରାଇଭେଟ୍ ସବୁଯାକ ଅଫିସ୍ ବନ୍ଦ ରହିବ, ବ୍ୟାଙ୍କ ମଧ୍ୟ ବନ୍ଦ ହେଇପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆପଣଙ୍କର ଦୋକାନ ବଜାର ଏସବୁ କ'ଣ ଖୋଲିବ, କ'ଣ ବନ୍ଦ ରହିବ। ଦେଖନ୍ତୁ, ସବୁଯାକ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଖୋଲିବ କ'ଣ ନା ସେମ୍ ସେଇ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଜରୁରୀକାଳୀନ ସେବାରେ ସବୁଯାକ ଦୋକାନ ଖୋଲିବ। ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ କିମ୍ବା ଗୋଖାଦ୍ୟ ଭଣ୍ଡାର ହେଉ, ଛୋଟ ଶିଶୁଙ୍କ ଖାଦ୍ୟ ଭଣ୍ଡାର ହେଉ କିମ୍ବା ଆପଣଙ୍କର ଦୁଗ୍ଧ ଦୋକାନ ହେଉ, କୃଷି ଉପକରଣ ସାମଗ୍ରୀ ଦୋକାନ ହେଉ, ଯେକୌଣସି ଗୃହପାଳିତ ପଶୁ ରଖିଥିବେ ସେ ଖାଦ୍ୟ ଦୋକାନ ହେଉ, ଏମିତି ସବୁଯାକ ଏସେନ୍ସିଆଲ ଏମର୍ଜେନ୍ସି ଜରୁରୀକାଳୀନ ସେବାରେ ଯେଉଁ ବି ଦୋକାନ ଗୁଡ଼ିକ ଆସୁଥିବ, ଯଦି ମୁଁ କିଛି ଛାଡ଼ି ଯାଉଥିବି, ତାହେଲେ ଯେଉଁ ବି ଦୋକାନ ଗୁଡ଼ିକ ଆସୁଥିବ, ସେ ସବୁ ଦୋକାନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲା ରହିବ। ତା ସହିତ ଆଉ ବାକି ସବୁଯାକ ଦୋକାନ ସେଦିନ ବନ୍ଦ ରହିବ। ସକାଳ 6ରୁ ସନ୍ଧ୍ୟା 6 କୁହାଯାଉଛି, ହୁଏତ ଅପରାହ୍ନ 3ଟା 4ଟା ପାଖରୁ ଖୋଲାଯାଇପାରେ। କିନ୍ତୁ ଏହାରି ମଧ୍ୟରେ ଜାଣିକି ରଖନ୍ତୁ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ମେଡ଼ିକାଲ ଇସ୍ୟୁରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଥିବ, ଏତେ ମାତ୍ରାରେ ଆମ୍ବୁଲାନ୍ସ ତ ନାହିଁ ସମସ୍ତଙ୍କୁ ସର୍ଭିସ୍ ଦେଇପାରିବ, ତ ମେଡ଼ିକାଲ ଇସ୍ୟୁରେ ଯେଉଁ ଗାଡ଼ି ବି ଗୁଡ଼ିକ ଯାଉଥିବ, ଦୟାକରି ସେ ଗାଡ଼ିକୁ ଆପଣମାନେ ରାସ୍ତାରେ ଅଟକେଇବେ ନାହିଁ। ମାନବିକତା ଦେଖେଇବେ, ସେମାନଙ୍କୁ ମେଡ଼ିକାଲ ଯିବାରେ ସାହାଯ୍ୟ କରିବେ, ସେମାନଙ୍କ ମୂଲ୍ୟବାନ ସମୟ ନଷ୍ଟ କରିବେ ନାହିଁ। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।